ରାଜ୍ୟର ପ୍ରମୁଖ ଶକ୍ତିପୀଠ ଏବଂ ମଣ୍ଡପଗୁଡ଼ିକୁ ମିଳିପାରେ ଅନୁଦାନ। ଏ ଦିଗରେ ବିଚାର କରୁଛନ୍ତି ସରକାର। ଜିଲ୍ଲା ଶକ୍ତିପୀଠ ଏବଂ ମଣ୍ଡପଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯିବା ସହିତ ରିପୋର୍ଟ ଦେବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 100 ବର୍ଷ ପୁରୁଣା ପୀଠ ମଣ୍ଡପଗୁଡ଼ିକୁ 1 ଲକ୍ଷ ଟଙ୍କା, 75 ବର୍ଷ ପୁରୁଣା ପୀଠ ଏବଂ ମଣ୍ଡପକୁ 75,000 ଟଙ୍କା ଲେଖାଏଁ ଅନୁଦାନ ଦେବାକୁ ସରକାର ବିଚାର କରୁଥିବା କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯେଉଁ ଜିଲ୍ଲାରେ ପୁରାତନ ପୀଠ ନଥିବ, ସେଠାରେ ସର୍ବପୁରାତନ ଦୁଇଟି ମଣ୍ଡପକୁ ଅନୁଦାନ ନେଇ ବିଚାର କରାଯାଉଛି।
ରାଜ୍ୟ ସରକାର ଚିଠି କରିଛନ୍ତି କଲେକ୍ଟରମାନଙ୍କୁ, ଜିଲ୍ଲାପାଳମାନଙ୍କୁ ଯେ ଜିଲ୍ଲାରେ ତିନୋଟି ଶ୍ରେଣୀରେ ଯେଉଁ ମେଢ଼ମାନେ ଅଛନ୍ତି ତାହାକୁ ବିଭକ୍ତ କରିବା ପାଇଁ। ଯେଉଁମାନେ 100 ବର୍ଷରୁ ଅଧିକ ପୁରୁଣା ମେଢ଼ ହେଇଥିବ, ତାହାକୁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ଦେବେ ବୋଲି ବିଚାର କରୁଛନ୍ତି ଏବଂ ଯେଉଁଠି 75 ବର୍ଷରୁ ଅଧିକ ବୟସର ମେଢ଼ ହେଇଥିବ ତାହାକୁ 75,000 ଏବଂ ଯେଉଁଠି 50 ବର୍ଷରୁ ଅଧିକ ହେଇଥିବ ତାହାକୁ 50,000 ଟଙ୍କା ଦେବେ ବୋଲି ବିଚାର କରୁଛନ୍ତି। ତେଣୁ ଏଇ ସୂଚୀ ପ୍ରାପ୍ତ କରିବା ନିମନ୍ତେ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ପତ୍ର ପ୍ରେରଣ କରିଛନ୍ତି।